ରାଉରକେଲାସ୍ଥିତ ଘରୋଇ ଜୟପ୍ରକାଶ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ନବଜାତକ ଶିଶୁଙ୍କ ଜରୁରୀ ଚିକିତ୍ସା ନିମନ୍ତେ ଉଦ୍ଦିଷ୍ଟ ଅତ୍ୟାଧୁନିକ ଏନ୍ଆଇସିୟୁ। ଏହାର ଉଦ୍ଘାଟନ କରିଛନ୍ତି ସହରର ପ୍ରଖ୍ୟାତ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଫିଲାଲ। ଏହି ହସ୍ପିଟାଲ କେବଳ ରାଉରକେଲା କିମ୍ବା ସୁନ୍ଦରଗଡ଼ ଜିଲ୍ଲାର ନୁହେଁ, ବରଂ ସମଗ୍ର ପଶ୍ଚିମ ଓଡ଼ିଶାର ରୋଗୀଙ୍କ ପାଇଁ ବରଦାନ ପାଲଟିଛି। ଏହାର ଭିତ୍ତିଭୂମି, ଅତ୍ୟାଧୁନିକ ଯନ୍ତ୍ରପାତି, ଚିକିତ୍ସା ପଦ୍ଧତି, ଡାକ୍ତର ଅନ୍ୟ ଘରୋଇ ଓ ସରକାରୀ ହସ୍ପିଟାଲ ତୁଳନାରେ ଉତ୍କୃଷ୍ଟ ଥିବାରୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଥିବା ଶୂନ୍ୟସ୍ଥାନକୁ ବହୁମାତ୍ରାରେ ପୂରଣ କରିବାରେ ସମର୍ଥ ହୋଇଛି ଏହି ହସ୍ପିଟାଲ। ଏହାର ଚିକିତ୍ସା ପ୍ରଣାଳୀକୁ ଅଧିକ କ୍ରିୟାଶୀଳ କରିବା ପାଇଁ 17 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଏନ୍ଆଇସିୟୁ ସ୍ଥାପନ କରାଯାଇଛି। ବିଶ୍ୱସ୍ତରୀୟ ଚିକିତ୍ସା ସେବା ଉପଲବ୍ଧ ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ହସ୍ପିଟାଲକୁ ଏକ ହବ୍ରେ ପରିଣତ କରି ଅଧିକରୁ ଅଧିକ ଆପାତକାଳୀନ ନବଜାତ ଶିଶୁଙ୍କ ଜୀବନ ରକ୍ଷା କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ବହୁତ ଭଲ ଇକ୍ୱିପମେଣ୍ଟସ୍ ରଖିଛନ୍ତି, ଭଲ ଫ୍ୟାସିଲିଟି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ କରିଛନ୍ତି। ଗୋଟେ ଟିମ୍ ଡେଭଲପ୍ କରିବା ପାଇଁ ହେବ। ଖାଲି ତ equipment alone is not the answer. ଇକ୍ୱିପମେଣ୍ଟଟାକୁ ଯିଏ ହ୍ୟାଣ୍ଡେଲ୍ କରିବ, ଏଡିକୁଏଟ୍ ଟ୍ରେନ୍ଡ ଡକ୍ଟର୍ସ, ନର୍ସେସ୍, ସେଗୁଡ଼ାକ ଦରକାର। So they are already in the process of building the team. So anything the doesn't not built in a day, it takes time. So when they build the team, they have got the infrastructure, they have got the team, it will be one of the best.
हमारा एनआईसीयू एक इंटीग्रेटेड प्रोजेक्ट है, जिसमें हर तरह की सुविधा एक जगह पे मौजूद है। प्लस हमारे पास में अलग अलग एंगल से बेबी को प्रॉब्लम हैंडल करने के लिए टीम है। न्यूरो के डॉक्टर हैं, कार्डियो के डॉक्टर हैं, हमारे दूसरे इंटेंसिविस्ट हैं और एक full time 24 hour monitoring system है, जो कि कई बार कई जगह पे उपलब्ध नहीं होता है, और डेडिकेटेड टीम है।